ସ୍ୱାମୀ ବାହାରେ 15 ବର୍ଷ ଧରି ଖଟିଲେ ବୋଲି ସ୍ତ୍ରୀ ଆଉ କାହା ସାଙ୍ଗେ ଫେରେ। କେନ୍ଦ୍ରରୁ ଅନୁଦାନ ହେଇଛି, ସ୍ତ୍ରୀ ଜଣକୁ ଲେଖା ମିଳିବ। କଣ କେନ୍ଦ୍ର ଅନୁଦାନ ଦେଲାନି ସ୍ତ୍ରୀ କଥା? ନା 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 ନା, ଅଲଗା କିଛି। ଏକ ଅଣାରେ ଗୋଛାଏ ହଳଦୀ ପତ୍ର, ହାତୀ ପଲ ପଲ ଅଜାଡ଼ି ଧାନ ଫସଲ। କଣ ଏଠୁ ବି ମାଇକି କଣ
ଘରେ ପରିବା ନାହିଁ,
ତ କଣ ମାନେ ନାହିଁ ମାନେ କଣ ହେଲା ସେଠୁ?
ଘରେ ଆଳୁ ନାହିଁ, ପିଆଜ ନାହିଁ, ଟମାଟୋ ନାହିଁ, କଖାରୁ ସେଇଟା ବି ନାହିଁ।
ଆଉ ସବୁ ତ କିଛି ନାହିଁ, ଆମେ ଠେଲା ଘର ମାଇକିନା ଭଳିଆ କାହିଁ କଥାବାର୍ତ୍ତା କରୁଛ ବା?
ଯାଅ ନେଇକି ଆସିବ।
କଣ ମୁଁ ନେଇକି ଆସିବି?
ହଁ, ତମେ ଯିବ।
କହିଲେ ହେଇ ସୁଗାର ଫ୍ରି ମାଇକିନା କଣ କଥାବାର୍ତ୍ତା କରିଯାଉଛୁ? ଗାଈ ବଳଦ କୁଣ୍ଡା ଚକଟ ଖାଇଲା ବେଳେ ତା ଘରେ ବସି ତୁ ମିଠା ଖାଇଯାଉଛୁ। ହେଲେ ସୁଗାର ବଢିକି ଶହ ଶହ ଲାଗୁନି, ମତେ କହୁଛୁ କଣ ନା ପଇସା ଦିଅ ମୁଁ ବିପି ଲ୍ୟାବ ଯିବି, ସେଥିପାଇଁ ଯାଇ ଖଟିଲି। ତୁ କହିଲୁ ମୁଁ ସଜବାଜ ହେଇକି ଗଜମାନି ନେଇକି ବସିବି, ସେଥିପାଇଁ ଯାଇ ଖଟିଲି। ମଝିରେ ଶ୍ୱଶୁର କହିଲେ କଣ ନା ଶାଶୁ ମତେ ସାତ ପର କରିଦେଇଛି, ମତେ ଗୋଟେ 70 ଟଙ୍କିଆ କପା ମାଣ୍ଡି ଦିଅ, ମୁଁ ସେଠି ଗାଣ୍ଡି ପକେଇକି ବସିବି, ସେଥିପାଇଁ ଯାଇକି ଖଟିଲି। ଆଜି କପା ମାଣ୍ଡି ଆଣିକି ଦେଇଛି ବୋଲି ଗାଣ୍ଡି ପକେଇକି ବସିଛନ୍ତି। ଏ କଥାଟା ବୁଝିପାରୁନୁ? ଏଇଟା ମୁଁ ବି ଯାଇ ଖଟିବି, ସେ ମୁଁ ଯାଇପାରିବିନି।
ଯିବନି ତ?
ନା।
ହଉ ଠିକ ଅଛି, ତମେ ନ ଯାଅ, ମୁଁ ଦାଣ୍ଡରେ ଚାଲିକି ଯିବି। 12 ଅଣ୍ଡିରା ମତେ ଅନାନ୍ତୁ, ଭଲ ଲାଗିବ। ହଉ ଯାଉଛି।
ସତୀଲତା, ସତୀଲତା, ନା ନା ନା, ତମକୁ କିଏ କହୁଛି ଯିବାକୁ କହିଲ? ତମ ଭଳିଆ ସତୀ ସାବିତ୍ରୀ ପତିବ୍ରତା ନାରୀ କଣ ମୁଁ ପାଇବି? ତମେ 150 ଘଇତାର ଅଧିକାରୀ ହେଲେ ମଧ୍ୟ ତମ ପରା ମୋ ସତୀଲତା। ମୁଁ କଣ ଜାଣିନାହିଁ? ବାହାରେ ତ ଖଟୁଛି, ଏବେ ବି ଯାଇ ଖଟିବି। ଆଉ ମୁଁ ଯାଉଛି ହେଲା।
ଓହୋ, ସେପଟ କୁଆଡେ? ସେଇଟା ସିନା ବାଟଟା, ହାଟଟା ବା ବାରିପଟେ। ବାରିପଟେ ଯାଅ, ବାରିପଟେ ଯାଅ।
ଠିକ ଅଛି।
ଯାଅ। ହ୍ୟାଲୋ, ହଁ କୋଉଠି? ଆଉ ତମ ଭାଇ ପା ହାଟକୁ ଗଲେଣି। ଆଉ ଜଲ୍ଦି ଆସ, ତମେ ଦି ଜଣ ଯାକ ମିଶିକି ଆସିବ, ଭଲ ହବ।
ଆଚ୍ଛା।
ବେଶୀ ରୁହ, କାଲିଆ ଭଳିଆ ହବନି। ତମ ଦି ଜଣଙ୍କୁ ମୁଁ 6 ମିନିଟ୍ ଟାଇମ ଦେଲି, ସେ 6 ମିନିଟ୍ ଭିତରେ ଯାହା କାମ ସାରିବା କଥା ତମେ ସାରିଦିଅ।
ଓହୋ, 6 ମିନିଟ୍ ନେଇ ଆଣି ଥୋଇପାରିବୁନୁ? 6 ମିନିଟ୍ ଆମେ ଟୋଟାଲ ଛତା ଫୁଟେଇ ଦବୁ, କିଛି ଅସୁବିଧା ନାହିଁ। ଭାଉଜ।
ସତୀଲତା, ମାଇକିନା କହିଲା ପରିବା ଆସିବ, କଣ ପରିବା ଆସିବ କିଛି କହିଲାନି। ମୋ ଗାମୁଛା କି ନେଲା? ଶଳା ଦେଖିଲ ଗାମୁଛା କୋଉଠି ପକେଇ ସାରିଲାନି ଏ ମାଇକିନା। ନାଇଁ ନାଇଁ, ପଚାରି ଦେଇକି ଏକାଥରେ ପଳେଇବା। ସତୀଲତା,
ଟିକେ ଟିକେ ରୁହ, ସେ ଡାକିଲେଣି ଟିକେ। କଣ ହେଲା?
ଏଇ ମୁଁ କଣ କହିଲି, କଣ କଣ ଆସିବ କିଛି କହିଲ ନାହିଁ।
କଣ କହିକି ପରା ପଠେଇଲି।
କହୁନ।
ଆଳୁ ଆସିବ, ବାଇଗଣ ଆସିବ, ଟମାଟୋ ଆସିବ, ପିଆଜ ଆସିବ।
ଆಯ್ୟୋ, ଇଏ କଖାରୁ।
ହଁ, ଯାଅ, ସେଇଟା ବି ନେଇକି ଆସିବ।
କଣ ଏତେ ଆସିବ ନାହିଁ?
ଆସିଗଲି, ଆସିଗଲି, ଆସିଗଲି।
ଭାଉଜ, ଭାଉଜ।
ସତୀଲତା, ସତୀଲତା, ମାଇକିନା କଣ କହିଲାନି? କେତେ କେତେ ପରିବା ଆସିବ କି ପୁଣି ଯାଇ ପଚାରିଲେ ଖାଲି ଚିଡି ଚିଡି ହବ। ସତୀଲତା, ସତୀଲତା।
ଟିକେ ଟିକେ ରୁହ, ମୁଁ ଆସୁଛି, ସେ ଡାକିଲେଣି।
ଏଠି କଣ ସବୁ ଛଇ ନାଚ ଚାଲିଛି ନା କଣ ବେ?
ସତୀଲତା।
ପୁଣି କଣ ହେଲା?
ସତୀଲତା, ତମେ ରାଗୁଛ କାହିଁ କହିଲ? ଟିକେ ନରମ ହେଇକି କହିଲେ ମୁଁ ଭଲ ଆଗରେ କୁହ।
ରଖ ତମେ ସୁଆଗିଆ ପ୍ରେମ।
ନାଇଁ, ମୁଁ ପଚାରୁଥିଲି କଣ କି ପରିବା କେତେ କେତେ ଆସିବ?
କଣ କେତେ କେତେ ଆସିବ? ଆଳୁ 5 କିଲୋ ଆସିବ, ପିଆଜ ଅଧ କିଲୋ ଆସିବ, ଟମାଟୋ 250, ବାଇଗଣ 250।
ଟମାଟୋଟା କୋଉ କଲର ଆସିବ କହିଲ ନାଇଁ?
ଟମାଟର କୋଉ କଲର ଆସିବ? ତମ ମୁଣ୍ଡକୁ ବୋଧେ ବିଷାକ୍ତ ସାପ କାମୁଡିଛି ନା ବିଦେଶରେ ରହିକି ବିଦେଶୀ ପରିବା ଖାଇକି ଦେଶୀ ପରିବାର କଲର ଭୁଲି ଗଲଣି? ହେଇନି, କୋଉ ଦିନ ଦେଖିଥିଲ ଟମାଟୋ ମାଟିଆ ଆଉ କଳା ଥିଲା?
ନାଇଁ।
ସିଧା ତ ନାଲି ଟମାଟୋ ନେଇକି ଆସିବ। ଯା ନେଇକି ଆସିବ।
ଯାଉଛି, ଯାଉଛି।
ଭାଉଜ କହନ୍ତି ସବୁ ମୁଣ୍ଡ ଖରାପ ହେଲାଣି। ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ।
ସତୀଲତା, ସତୀ, ଏ ଶଳା ଗୋଟେ କଦଳୀ ପିନ୍ଧି ଆସି ଠିଆ ହେଇଛି ଯେ। ସତୀଲତା।
ସେ ଡାକିଲେଣି, ମୁଁ ଆସୁଛି।
ଆବେ ତୁ ଶାଗ ମାର୍କେଟରେ ଖଡ଼ା ଶାଗ ଯେତେବେଳେ ହେଲେ ମଝିରେ ପଳେଇ ଆସୁ।
ସତଲତା, ସତଲତା,
ଏଥର କଣ କୋ ସାଇଜିଆ ପଚାରିବାକୁ ଆଇଛ?
କାହିଁ ଗୋଟେ ଚଢିମଡି କଥାବାର୍ତ୍ତା କରୁଛୁ? ମାଇକିନା ସବୁବେଳେ ଚଢିମଡି କଥା ହଉଛୁ। ଆରେ ସାଇଜିଆ କଣ ପଚାରିବି? ଆଜି ବା ଏକାଦଶିଆ, ବଜାର ଘାଟ ବନ୍ଦ, ଆଉ ପରିବା କୋଉଠୁ ଲେମ୍ବୁ ଛିଣ୍ଡେଇ ଆଣିବି? ତୁ ଛାଡ଼, ମୋ ଭିତରୁ।
ଏ ରୁହ ରୁହ ରୁହ, ତମେ ଏଠି ଠିଆ ହେଇଥାଅ, ତମେ ଠିଆ ହେଇଥାଅ, ମୁଁ ଆସେ, ତମେ ଠିଆ ହେଇଥାଅ।
କଣ? ମୁଁ ଏଠି କଣ ପାଇଁ ଠିଆ ହେବି? ସିଏ ତ ଭିତରକୁ ଗଲା, ମୁଁ ଏଠି। ମାଇକିନା ସବୁବେଳେ ଚଢି ମଡି ମାଇକିନା।
ଆଇଲା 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 ଆଇଲା। ଏଇ ଜଲ୍ଦି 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 ଜଲ୍ଦି, ଆଇଲା ଆଇଲା।
ଏ କହୁନ କଣ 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 ଏବେ କଣ କଣ ମୁଁ ଜାଣିନି କଣ।
ଏ ପାଟି ଚୁପ୍ କର ମ।
ପାଟି ଚୁପ୍ କରିବି।
ଆରେ ତମ ଭାଇ ଆସିଲେଣି।
ଏ ଭାଇ ଆସେ ଭାଇ।
ହେ ତୋ ଦେଖ, ମୁଁ ଯାଉଛି, ମୋ ସେପଟେ କାମ ଅଛି। ଦୋକାନ ବଜାର ବନ୍ଦ, ମତେ ପଠେଇ ଦଉଛନ୍ତି। ସେଟା କଣ?
ସେଇଟା କନଷ୍ଟାଣ୍ଟ ଠିଆ ଟେବୁଲ।
କଣ କନଷ୍ଟାଣ୍ଟ ଠିଆ ଟେବୁଲ? ହଁ, ହେଇଥିବ। ମତେ ନେଦରଲ୍ୟାଣ୍ଡରୁ ପଇସା ନିଆହେଇଛି ମାଇକିନା, ତାପରେ ସୋଫା ସେଟ୍ କିଣି ପକଉଛି। ଆଉ ଏଇ ସେଇଟା ଆଇଲା କେତେବେଳେ?
କଣ କେତେବେଳେ ଆଇଲା ମ? ହାଟଟା ସିନା ବାରି ପଟେ, ବାଟଟା ବା ଦାଣ୍ଡ ପଟେ। ଯାଉଥିଲା ଆଣିଲି।
କିଏ
କୁଆଡେ?
କଣ? ମୁଁ ନେଦରଲ୍ୟାଣ୍ଡରେ ଖଟି ଖଟି ମୋ ପଇସାରେ ଜିନିଷ ଆସିବ, ତୁ ମତେ ପଚାରିବୁ ସେଟା କଣ, କୋଉଠୁ ଆଇଲ? ଅଙ୍ଗ କାଢି ଏଇଟା କଣ ଏମିତି ସାଉଣ୍ଡ ହଉଛି?
କଣ ମ କନଷ୍ଟାଣ୍ଟ ଠିଆ ଟେବୁଲଟା ତମକୁ କହିଲେ ଶୁଭୁନି? ସେମିତି ସାଉଣ୍ଡ ହବନି?
ଏଟା ଦବି ଯାଉଛି କଣ? ତୁ କଣ ଟିକେ ପାଣି ଆଣିଲୁ, ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି। ଭାରି ନରମ ଗଜା, ଭଲ ଲାଗୁଛି। ଯାହା ଗୋଟେ ପାଣି ନେଇକି ଆସ ମ, ମାଇକିନା ଗୋଟେ ଧନ୍ଦା ଲଗେଇଛି।
ଯାଉଛି।
ହଁ, ମତେ ହାରଚୁନି। ଏ ଭଗବାନ, ଏଭଳିଆ ମାଇକିନା ଯେ ହାବୁଡ଼ିରେ ପଡିବ କଣ ତା ଅବସ୍ଥା ହବ କହିଲ? ମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲି ମୁଁ ମାଇକିନା ନା ସିଏ ମାଇକିନା। ଛାଡ, ଯାହା ଭାବି। ଏଇଟା କଣ?
ଦାନ୍ତ ସେଇଟା କାହିଁ ମାରୁଛ?
ଏମିତି କଥା ଦେଖୁଛି।
ଏଇଟା ନବ?
କଥା କୁହ ଯନ୍ତ୍ରଟା ଇଏ। ସତ୍ୟଲତା, ଟିକେ ପାଣି ଆଣିବ। ଠିଆ ଜିନିଷଟା ବୋଧେ ଭାଙ୍ଗିଗଲା। ଇଏ ଭିତରେ କିଏ ଗୋଟେ ଅଛି? ହଇରେ ଶଳା, ଶଳା ଏଠି ନାଟ ଲଗେଇଛ ଦେଖ ତମ।